ତା ପରିବାର ଆଉ କେହି ନାହାନ୍ତି, ସେ ତ ମରିଗଲା।
ଭାରସମ୍ୟ ହରାଇ ଗଛରେ ପିଟି ହେଲା କାର୍, 2 ଜଣ ମୃତ, 2 ଜଣ ଗୁରୁତର। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ପାରାଦୀପ ଇଫକୋ କମ୍ପାନୀରେ କାମ କରୁଥିବା କୁଜଙ୍ଗ ବାଲିଡିହା ଗ୍ରାମର ପ୍ରତାପ ସେଠୀ ଗତକାଲି ସନ୍ଧ୍ୟା ସମୟରେ OD 02 AX 3306 number ବିଶିଷ୍ଟ ଏକ ମାରୁତି ସେଲେରିଓ କାର୍ ଯୋଗେ କାମ ସାରି ଘରକୁ ଫେରୁଥିବା ସମୟରେ କୁଜଙ୍ଗ ଚୌଧୁରୀଗଡ଼ା ନିକଟରେ କାର୍ଟି ଭାରସମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ପ୍ରତାପ ସେଠୀ ଓ ଭୁବନେଶ୍ୱର ବାସିନ୍ଦା ରମାକାନ୍ତ ମିଶ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଅବସ୍ଥାରେ କଟକ ବଡ଼ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଥିଲା। ଅପରପକ୍ଷରେ ମୃତ ପ୍ରତାପ ସେଠୀଙ୍କ ପରିବାରବର୍ଗ ଓ ସ୍ଥାନୀୟ ଜନସାଧାରଣ ଆଜି ପାରାଦୀପସ୍ଥିତ ଇଫକୋ ଫାଟକ ସାମ୍ନାରେ କ୍ଷତିପୂରଣ ଦାବିରେ ଧାରଣା ଦେଇଛନ୍ତି ଏବଂ ଖବର ସଂଗ୍ରହ ବେଳକୁ କୌଣସି କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନାକୁ ଆସିନଥିବା ବେଳେ ଧାରଣା ଚାଲୁ ରହିଥିଲା।
ଘର କୋଉଠି?
ବାଲିଡିଆ।
ତା ନାଁ କ'ଣ?
ପ୍ରତାପ ସେଠୀ।
ସେ କାମ କରନ୍ତି କ'ଣ?
ଏଇ ଇଫକୋରେ ରହିଥିଲେ।
କଣ୍ଟ୍ରାକ୍ଟ ଅଣ୍ଡର ନା କମ୍ପାନୀ ଅଣ୍ଡର?
ନାଇଁ, କମ୍ପାନୀ ଅଣ୍ଡରରେ ରହିଥିଲେ।
କମ୍ପାନୀ ଅଣ୍ଡର କାମ କରୁଥିଲେ। କେତେ ବର୍ଷ ହେଲା କାମ କଲେ?
କାମ ନିହାତି 15, 17, 18 ବର୍ଷ ଖଣ୍ଡେ ହେଲାଣି କଲାଣି କାମ।
କାଲି ଡ୍ୟୁଟିରୁ ଫେରିଲା ବେଳକୁ?
କାଲି ଡ୍ୟୁଟିରୁ ଫେରିଲା ବେଳକୁ ନାହିଁ, କାଲି ଡ୍ୟୁଟିକୁ ଆସିଥିଲେ, ତାଙ୍କ ବଡ଼ ସାର୍ କିଏ ସେ ଡାକିଲେ।
କୋଉ ସାର୍ ଡାକିଲେ?
ତାଙ୍କ ବଡ଼ ସାର୍ ମିଶ୍ର ସାର୍ କିଏ ସେ।
ମିଶ୍ର ସାର୍।
ତାଙ୍କୁ ଡାକିକି ନେଲେ। ସିଏ କହିଲେ, ନାଇଁ ସାର୍, ମୁଁ ଯିବିନି, ମୁଁ ଡ୍ୟୁଟିରେ ଅଛି। ତାକୁ ନେଇକିରି ଗଲେ ଗାଡ଼ିରେ, ଗାଡ଼ି ନେଇକି ତ ଗାଡ଼ି ବାଡ଼େଇ ଦେଇଛି।
ଏ ଲୋକଙ୍କର କିଛି ହେଇଛି ନା ମିଶ୍ର ସାର୍ଙ୍କର ବି କିଛି ହେଇଛି?
ମିଶ୍ର ସାର୍ ମରିଯାଇଛନ୍ତି।
ସେ ମରିଯାଇଛନ୍ତି? ଆଉ 2 ଜଣ ତାହେଲେ ଏକ୍ସପାୟାର କରିଛନ୍ତି।
ମତେ ନ୍ୟାୟ ଦରକାର। ମୋ ଭାଉଜ କେମିତି, ଛୁଆ ପିଲା କେମିତି କୂଳରେ ଲାଗିବେ, ଆଉ ଆମର କିଛି ଦରକାର ନାହିଁ। ମୋ ହାତ ପତେଇ ଭିକ ମାଗୁଛି, କେମିତି ସେ ମଣିଷ ହେବେ, ସେ ଛୁଆ ଦିଟା ତାର, ତା ପିଲା ଦିଟା କେମିତି ମଣିଷ ହେବେ? ମୁଁ କଣ କରିବି? ତା ପରିବାର ଆଉ କେହି ନାହାନ୍ତି, ସେ ତ ମରିଗଲା। ତା ସ୍ତ୍ରୀ, ଛୁଆଟା ଟିକେ ଟିକେ ଛୁଆ ଦିଟା ତାର, ଆଉ କେହି ନାହିଁ। ତା ଝିଅ ଦିଟା କେମିତି କୂଳରେ ନାଗିବେ, ତା ସ୍ତ୍ରୀ କେମିତି କୂଳରେ ନାଗିବ, ସେତିକି ମୁଁ ଏତିକି କହିକି ରହୁଛି। ତାର ଆଉ କେହି ନାହାନ୍ତି।
କର୍ତ୍ତୃପକ୍ଷ କିଏ ଆସି ଆପଣଙ୍କୁ ଦେଖା କରୁନାହାନ୍ତି ପରିବାରକୁ?
କେହି ଆସିନାହାନ୍ତି। କାଲି ଆମେ ରାତି 7ଟାରୁ ଆସିକି ଦିନ 8ଟା 9ଟା ହେଇଗଲା, କେହି ଟୋଟାଲ ଆସିନାହାନ୍ତି। ଆମେ ସେମିତି ଭୋକ ଉପାସରେ ସେମିତି ପଡ଼ିଛୁ, ଶବ ବି ଠୁଆ ହେଇଛି। ତାଙ୍କର କିଛି ଗୋଟେ ନ୍ୟାୟ ବି ଦଉନାହାନ୍ତି। ନ୍ୟାୟ ଯୋଉ ପର୍ଯ୍ୟନ୍ତ ନ ଦେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଇଠୁ ଉଠିବୁନୁ। ନାଶ ସେଇଠି ପଡ଼ି ପଡ଼ି ପଚି ଯାଉ ପଛେ, ଆମେ ଉଠିବୁନୁ ସେ ଜାଗାରୁ।
ଯୋଉ ଲୋକ
ଆମ ଘର ପରିବାର ସେଇ ଚଳଉଥିଲା, ଆମର ଆଉ କେହି ନାହିଁ, ଆଗକୁ ନାହିଁ ନା ପଛକୁ ନାହିଁ।
ପିଲା କେତୋଟି?
ତା ପିଲା ଦିଟା, ଗୋଟିଏ ହଉଛି 7 ବର୍ଷ ଝିଅ, ଆଉ ଗୋଟେ 6 ମାସର ଝିଅ, ଆଉ ତାର କିଛି ନାହିଁ।
ରୋଜଗାରକ୍ଷମ ହେଉଛି ଏଇ ଜଣେ ନାଇଁ କି?
ଏଇ ଜଣେ।
ଛୋଟ ଛୋଟ ପିଲା ଦୁଇଟା ତ ଏଇ।
ଆଉ ଘର କୋଉଠି?
ବାଲିଡିଆ।
ତା ନାଁ କ'ଣ?
ପ୍ରତାପ କୁମାର ସେଠୀ।
ସେଠି କ'ଣ କରନ୍ତି?
ଏଠି କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରେ, ହାଉସ୍ କିପିଂରେ।
ସେଠି କ'ଣ କେମିତି କ'ଣ ଆକ୍ସିଡେଣ୍ଟ ହେଲା କ'ଣ?
ଏ ଯାଉଥିଲା, ସଡ଼କ ଦୁର୍ଘଟଣା, ତାର ଜୀବନ ଚାଲିଗଲା।
କୋଉଠି ହେଲା?
ତାଲଦଣ୍ଡା ପାଖରେ।
ତାପରେ ଆପଣ ଦାବିପତ୍ର କ'ଣ ରଖିଛନ୍ତି?
ଦାବିପତ୍ର ଆମେ ଏହା ରଖୁଛୁ ଯେ ତା ସେ ଯେଉଁ ପୋଷ୍ଟରେ ଥିଲା, ତାର ହାୟର ପୋଷ୍ଟରେ ତା ପିଲାକୁ ରଖାଯାଉ, ତା ସ୍ତ୍ରୀକି ରଖାଯାଉ ଏବଂ ତା କମ୍ପନସେସନ୍ ଦିଆଯାଉ 10 ଲକ୍ଷ ଟଙ୍କା। ତେଣୁ ତାର ପିଲା ଗୁଡ଼ାକୁ ପାଠ ପଢ଼ିବା ପାଇଁ ସୁବିଧା ଦିଆଯାଉ କମ୍ପାନୀ ତରଫରୁ। ଏଇସବୁ ସୁବିଧା ହେଲେ ଆମେ ଟିକେ ପିଲାଟା ବଞ୍ଚିଯିବ, ତା ପରିବାର ବି ବଞ୍ଚିଯିବ।
କର୍ତ୍ତୃପକ୍ଷ କ'ଣ ଆସି ଆପଣଙ୍କ ସହିତ ଆଲୋଚନା କିଛି କରିବାକୁ ବସିଲାଣି ନା କିଛି ଏପର୍ଯ୍ୟନ୍ତ କିଛି?
ନା, କାଲି ଯାହା ହେଇଥିଲା, ଆଜି କିନ୍ତୁ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ କିଛି ଆମ ପାଖକୁ ଆସିନାହାନ୍ତି। ତେଣୁ ଆମେ ମଧ୍ୟ କାଲି ରାତି ସାରା ବସିଥିଲୁ ଏଠାରେ, ଏବେ ମଧ୍ୟ ବସିଛୁ। ଇଏ ଯେପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଆମ ପାଖରେ ଆଲୋଚନା ନ କରୁଛି, ସେ ପର୍ଯ୍ୟନ୍ତ ଆମେ ଏଠି ହଟିବୁ ନାହିଁ।
ଆଜିର କାମ ବି ବନ୍ଦ ଟୋଟାଲ ଅଛି?
ହଁ, କାମ ବନ୍ଦ ତ କରିବୁ। ଦେଖନ୍ତୁ, ମୁଁ ମିଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇପରି ଯଦି ମୋର ଆଜି ସେ ପିଲାଟାର ହେଇଛି, କାଲି ଆମର ହେବ, ଆଉ କାହାର ହେବ। ତେଣୁ ଯଦି ଆମେ ଏଇ ବେଗେ ସହଯୋଗ ନ କରିବା, ହୁଏତ ଇଏ ଦୁନିଆରେ ବା ଏ ସୃଷ୍ଟିରେ କାହା ପାଇଁ ସହଯୋଗ ମିଳିବ ନାହିଁ। ତେଣୁ ଏଇ ବେଗେ ଆମେ ସହଯୋଗ କଲେ ଆଜି ଇଏ ପରିବାର ତ ତାର ସଂସାର ଭାସି ଯାଉଛି, ତେଣୁ ତାର ବି ଦୁନିଆରେ ଆଉ କେହି ନାହାନ୍ତି। ତେଣୁ ତା ସଂସାର ଭାସିଯିବା ସହିତ ଦରକାର ପଡ଼ିଲେ କାଲି ସକାଳେ ବି ଆମର ଏମିତି ହେଇଯିବ। ତେଣୁ ଆମେ ସମସ୍ତେ ସହଯୋଗ କରି ଏ ପିଲାଟା କେମିତି, ତା ପରିବାର କେମିତି ଇଏ ଦୁନିଆରେ ବଞ୍ଚି ରହିବ, ସେଥିପାଇଁ ଆମେ ଶତଚେଷ୍ଟିତ ହେବା କଥା।
ଓଡ଼ିଶା ସରକାର ପ୍ରଶାସନ ଆପଣଙ୍କୁ କିଛି କ'ଣ ଇଏ କଲାଣି?
ନା, ପ୍ରଶାସନକୁ ତ ଆମେ ଯାହା ଜଣେଇଛୁ, ତେଣୁ ଏପର୍ଯ୍ୟନ୍ତ ପ୍ରଶାସନ ଆମ ସାଙ୍ଗରେ ଆଲୋଚନା କରିନାହାନ୍ତି। ତେଣୁ ଆମେ ଅପେକ୍ଷା କରିଛୁ ପ୍ରଶାସନ କେତେ ଡେରିରେ ଆମ ପାଖକୁ ଆସୁଛି। ଆମର ବି ସେ ଧୈର୍ଯ୍ୟ ଅଛି।
ଯେପର୍ଯ୍ୟନ୍ତ ପ୍ରଶାସନ ଆମ ପାଖକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ରାସ୍ତାରୁ ହଟିବୁ ନାହିଁ।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ସହ ପାରାଦୀପରୁ ବିଶ୍ୱରଞ୍ଜନଙ୍କ ରିପୋର୍ଟ, newsonodia.in।